ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି କାର୍ତ୍ତିକ ମାସରେ ଆଇଁଷ ଖାଇବା ମନା କାହିଁକି? କାର୍ତ୍ତିକ ମାସରେ ଶୀତ ପଡ଼ିବା ଆରମ୍ଭ ହୋଇଥାଏ। ଏହି ସମୟରେ ମାଛମାନଙ୍କୁ ବସନ୍ତ ରୋଗ ହୋଇଥାଏ। ଏହି ରୋଗିଣା ମାଛ ଖାଇଲେ ମଣିଷ ରୋଗଗ୍ରସ୍ତ ହେବାର ଭୟ ରହିଛି। ତେଣୁ କାର୍ତ୍ତିକ ମାସରେ ମାଛ ଖାଇବା ମନା। ଏହାଛଡ଼ା କାର୍ତ୍ତିକ ମାସରେ ଲୋକେ କାର୍ତ୍ତିକ ବ୍ରତ ପାଳନ କରିଥାନ୍ତି। ସେମାନଙ୍କ ମଧ୍ୟରେ କାର୍ତ୍ତିକ ମାସକୁ ସବୁଠାରୁ ଅଧିକ ପବିତ୍ର ମାସ ରୂପେ ଗ୍ରହଣ କରାଯାଏ। ଧର୍ମକର୍ମ ସମୟରେ ଆମିଷ ଭଳି ତାମସିକ ଖାଦ୍ୟ ଖାଇବା ଉଚିତ ନୁହଁ। ତେଣୁ କାର୍ତ୍ତିକ ମାସରେ ଆମିଷ ଖାଆନ୍ତି ନାହିଁ। ସୁପୁତ୍ର କାମନା କରି ଲୋକେ କାର୍ତ୍ତିକ ବ୍ରତ ପାଳନ କଲେ ତାଙ୍କୁ ପୁତ୍ର ଲାଭ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ମତରେ କାର୍ତ୍ତିକ ମାସରେ ରବି ନୀଚସ୍ଥ ହୁଅନ୍ତି। ଏହାର ପ୍ରଭାବରେ ମଣିଷର ହଜମ ଶକ୍ତି କମିଯାଏ। ତେଣୁ କାର୍ତ୍ତିକ ମାସରେ ଆମିଷ ଭଳି ଗୁରୁପାକ ଖାଦ୍ୟ ଖାଇବା ଉଚିତ ନୁହଁ। ତେଣୁ କାର୍ତ୍ତିକ ମାସରେ ମାଛ କିମ୍ବା ଆଇଁଷ ଖାଇବା ମନା କରାଯାଇଛି ଶାସ୍ତ୍ର ହିସାବରେ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଲାଇଫ୍ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା ନିହାତି ଗୋଟେ ଲାଇକ୍ କରିବେ, ଆଉ ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।